ଟ୍ରାକକୁ ଫେରୁଛି ମୁମ୍ବାଇ ଇଣ୍ଡିଆନ୍ସ। ନିଜ ଘରୋଇ ଗ୍ରାଉଣ୍ଡ ୱାଙ୍ଖଡ଼େରେ ଚମକିଛି ମୁମ୍ବାଇ। ବୋଲିଂ ଏବଂ ବ୍ୟାଟିଂ ଉଭୟରେ ଦମଦାର ପ୍ରଦର୍ଶନ କରି ଦଳ ସନରାଇଜର୍ସ ହାଇଦ୍ରାବାଦକୁ 4 ୱିକେଟ୍ରେ ହରାଇଛି। ଅଲରାଉଣ୍ଡର ପ୍ରଦର୍ଶନ କରି will Jacks ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 162 ରନ୍ କରିଥିଲା। ଜବାବରେ ମୁମ୍ବାଇ 18.1 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଛି। ଏହା ସହିତ ସପ୍ତମ ମ୍ୟାଚ୍ରୁ ଚତୁର୍ଥ ବିଜୟ ହାସଲ କରିଛି ଦଳ। ଆଉ ହାଇଦ୍ରାବାଦ 7 ମ୍ୟାଚ୍ରୁ ପଞ୍ଚମ ପରାଜୟ ହୋଇଛି। 163 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇ ପକ୍ଷରୁ ଓପନର ରୋହିତ ଶର୍ମା 26 ରନ୍ କରି ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ରିୟାନଙ୍କ ସହ ଓପନିଂରେ 32 ରନ୍ ଯୋଡ଼ିଥିଲେ। ଏହାପରେ ରିକଲ୍ଟନ 31 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ମଧ୍ୟକ୍ରମରେ ସବୁ ବ୍ୟାଟର ଯୋଗଦାନ ଦେଇଥିଲେ। Will Jacks ଏବଂ ସୂର୍ଯ୍ୟକୁମାର ଯାଦବ ତୃତୀୟ ୱିକେଟ୍ରେ 52 ରନ୍ ଯୋଡ଼ି ଦଳ ବିଜୟକୁ ସୁନିଶ୍ଚିତ କରିଥିଲେ। ସୂର୍ଯ୍ୟକୁମାର 26 ରନ୍ ଏବଂ will 36 run କରି ଆଉଟ୍ ହେବା ବେଳକୁ ମୁମ୍ବାଇ ବିଜୟ ଦ୍ୱାରର ଦେଶରେ ପହଞ୍ଚିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 9 ବଲ୍ରୁ 21 ରନ୍ କରି ବିଜୟକୁ ସହଜ କରିଥିଲେ। ଶେଷରେ ମୁମ୍ବାଇ 18.1 ଓଭରରେ 6 ୱିକେଟ୍ ହରାଇ ମ୍ୟାଚ୍ ଜିତିନେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ପକ୍ଷରୁ ଦୁଇ ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଇଶାନ କିଶନ ନିଜର ଖରାପ ଫର୍ମ ଜାରି ରଖି ମାତ୍ର 2 ରନ୍ କରିଥିଲେ। ନୀତିଶ ରେଡ୍ଡି 19 ରନ୍ କରିଥିଲେ ବି ନିରାଶ ହୋଇଥିଲେ। ତେବେ କ୍ଲାସେନ୍ 37 ରନ୍ ଏବଂ ଅନିକେଶ ବର୍ମା 18 ରନ୍ କରିବାରୁ ହାଇଦ୍ରାବାଦ 5 ୱିକେଟ୍ ହରାଇ 162 ରନ୍ର ସମ୍ମାନଜନକ ସ୍କୋର କରିପାରିଥିଲା।